ତ ବୋଉ, ଆଜିକାର ଟପିକ୍ ଅଛି ଆମର ଏକ୍ଜରା ପ୍ଲାଣ୍ଟ ଉପରେ, କେମିତିଆ କ'ଣ ଲୋକ ଆଗକୁ ବହୁତ ସାରା ଫୁଲ ପାଇପାରିବେ ଖରାଦିନେ। ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଗୋଟେ ଟପିକ୍ ଅଛି ଆମର ଫୁଲ ଗଛ ଉପରେ, ଯାହାର ନାଁ ହେଉଛି ଏକ୍ଜରା ବା ରଙ୍ଗଣୀ ଫୁଲ କହନ୍ତି। ତ ଆପଣମାନେ କ'ଣ ନା ଯଦି ଆପଣଙ୍କ ଟେରେସ୍ ଗାର୍ଡେନରେ, ଯଦି ଗାର୍ଡେନରେ ଥାଏ ନା, ସେଟା କ'ଣ ନା ଫୁଲଟା ଗୁଚ୍ଛାରେ ଆସେ। ତେଣୁ ଆପଣମାନଙ୍କୁ କ'ଣ ନା ଶୀତ ଦିନେ ଟିକେ କମ୍ ହୁଏ, ଡରମେନ୍ସରେ ଥାଏ। ଡରମେନ୍ସରୁ ଏବେ ସିଏ ବାହାରିବ ଖରାଦିନ ପାଇଁ। ଖରାଦିନ ଆପଣମାନେ କ'ଣ ନା ବେଶୀ ଫୁଲ ପାଇବାକୁ ହେଲେ ତାକୁ ପ୍ରୁନିଂ କରିବାକୁ ପଡ଼ିବ। କେମିତିଆ କ'ଣ ଆପଣମାନେ ପ୍ରୁନିଂ କରିବେ, କ'ଣ ଫର୍ଟିଲାଇଜର ଦେବେ, କ'ଣ କେମିତିଆ କେୟାର ନେବେ, ସେଇ ବିଷୟ ରହିଛି ଆଜିକା ଭିଡ଼ିଓଟା। ଆମର ବି ଗଛରେ ବହୁତ କମ୍ ଫୁଲ ଆସିଛି। ଆମେ ଯେମିତିଆ ଟ୍ରିଟମେଣ୍ଟ କରିବା ତାକୁ, ଯେମିତିଆ ଯାହା କରିବା, ଆପଣମାନେ ବି ସେମିତିଆ କରିକିନା ଆଗକୁ ବହୁତ ସାରା ଫୁଲ ପାଇପାରିବେ। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି ଆମର ଏକ୍ଜରା ପ୍ଲାଣ୍ଟ ଉପରେ, କେମିତିଆ କ'ଣ ଲୋକ ଆଗକୁ ବହୁତ ସାରା ଫୁଲ ପାଇପାରିବେ ଖରାଦିନେ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ପୁଅ ସବୁ କହିଲା ଏକ୍ଜରା ବିଷୟରେ, ଏକ୍ଜରା ଗୋଟେ ହାର୍ଡି ପ୍ଲାଣ୍ଟ। ଆପଣ ଯିଏ ନାହିଁ ସିଏ କରିପାରିବେ, ସମସ୍ତେ ଏ ଗଛ ଲଗେଇ ପାରିବେ। କିନ୍ତୁ ବଡ଼ ବଡ଼ ଫୁଲ ନେବା ପାଇଁ କ'ଣ ଆମେ କରିବା ସେଇ ବିଷୟରେ କହିବା। ମାନେ ଯେମିତି ଖରା ଦିନେ, ଶୀତ ଦିନେ ତ କମ୍ ଫୁଟେ, କିନ୍ତୁ ଖରା ଦିନେ ଆମେ ବେଶୀ ଫୁଲ କେମିତି ନେଇପାରିବା ସେଇ ବିଷୟରେ ଆମେ କ'ଣ ଫର୍ଟିଲାଇଜର ଦେବା, କ'ଣ କୋଉଠି ଗଛକୁ ରଖିବା, କେମିତି ପାଣି ଦେବା,
କେମିତିଆ କ'ଣ କରିବା, କେୟାର ସେଇ ବିଷୟ ରହିଛି ଆମର ଭିଡ଼ିଓଟା।
କେୟାର ନବା, ଯାହା ଫଳରେ କି ଆପଣଙ୍କ ବଗିଚାରେ ବଡ଼ ବଡ଼ ଫୁଲ ଆପଣ ପାଇପାରିବେ।
ତ ଯିବା ବୋଉ ଆମର ଗଛ ପାଖକୁ।
ଏଇଠି ଦେଖନ୍ତୁ ମୋର ଏକ୍ଜଲା ପ୍ଲାଣ୍ଟ। ଏଇଟା ହଉଛି ଟଲ୍ ଭେରାଇଟି ବା ଲମ୍ବା ହବ ଗଛ। ଆଉ ଗୋଟେ ପ୍ରକାର ଅଛି ଛୋଟ ଛୋଟ ହୁଏ ଗଛ, ତାକୁ ହ୍ୟାଙ୍ଗିଂ ବାସ୍କେଟରେ ବି ଲୋକ କରୁଛନ୍ତି, ଛୋଟ ଛୋଟ କୁଣ୍ଡରେ ବି ଲଗଉଛନ୍ତି। କିନ୍ତୁ ବଡ।
ଏଇଟା ଆମର କଣ ନା ବଡ ଗଛ ଅଛି, ଆମେ ଗାମଲାରେ ତାକୁ ବସେଇଛୁ। ଏଇଟା ଯୋଉଟା ଟଲ୍ ଭେରାଇଟିର, ଆଉ ଗୋଟେ ଥାଏ ଆପଣଙ୍କର ଛୋଟ ଭେରାଇଟିର। ବଡ ଛୋଟ, ଆମ ପାଖରେ ଅଛି ବଡ, ଯୋଉଟା କି ଆମର ଏଇଟା କେତେ ବର୍ଷର ଗଛ?
ବଡ। 5 ବର୍ଷର ଗଛ।
5 ବର୍ଷ ଉପରେ ଅଛି ଆମର ଗଛଟା। ଦେଖୁଛନ୍ତି କେମିତିଆ ଫୁଲ ଆସିଛି, କିନ୍ତୁ ବହୁତ ସାରା କମ ଆସିଛି, ଆସିଛି।
ଛୋଟ ଛୋଟ ଯୋଉ ଗଛଟା ବଡ ବଡ ହୁଏ, ଏବେ ଛୋଟ ଛୋଟ ଆସିଛି। ଦେଖନ୍ତୁ, ହେଇ ଏମିତି ଛୋଟ ଛୋଟ ଆସିବ ଏମିତି, କିନ୍ତୁ ଆର ସାଇଜ ପୁରା ବଡ ବଡ ହୁଏ।
ତା ସହିତ ଆପଣ ଦେଖୁଛନ୍ତି, ଏଇଠି ଦେଖୁଛନ୍ତି ନା ବୋଉ, ଏଇଠି ପୋକ ଲାଗିଛନ୍ତି।
ହଁ, ପୋକ ଲାଗିଛନ୍ତି।
ଏଠି ବି
ଛୋଟ ଏଠି ନାହିଁ।
ଛୋଟ ଫୁଲ। ବଡ ଆସେ, ଗୁଚ୍ଛାରେ ଆସେ ବହୁତ ସାରା ଗୋଟେ ଗୁଚ୍ଛାରେ।
ମାନେ ଗୋଟେ ଗଛରେ ଏମିତି ଛୋଟ ଛୋଟ ଫୁଲ 70-80ଟା ଲାଗିବ, କିନ୍ତୁ ଏଇଠି କଣ କେତିକି ଲାଗିଛି? ଅଳ୍ପ ଲାଗିଛି।
ତ ଆକୁ ଆମେ ସବୁ କଣ କରିବା ସେଇ ବିଷୟରେ ବୋଉ ଦେଖେଇବା।
ଜରା ଗଛରୁ ଖରା ଦିନେ ଆମେ ଫୁଲ ପାଇବାକୁ ହେଲେ କେମିତି କଣ ପ୍ରୁନ୍ କରିବା ଆଉ ବଡ ବଡ ଫୁଲ ଆସିବ, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ଆପଣ ଯୋଉ ଅଢଙ୍ଗିଆ ହେଇଯାଇଛି ଗଛଟା, ଅଢଙ୍ଗିଆ ମାନେ କିଏ ଲମ୍ବେଇ ଯାଇଛି, କିଏ ଛୋଟ ଅଛି, ସେମିତି ନାହିଁ। ଆମକୁ ପ୍ରୁନ୍ କରିଦେବାକୁ ପଡିବ, ପଡିକି ଆମକୁ ସାଇଜ କରିବାକୁ ପଡିବ।
ଗୋଟେ ସାଇଜ
ଗଛକୁ ଆମେ ଟିକେ ସାଇଜ କରିଦବା।
କେମିତି ହବ ପ୍ରୁନ୍ କରିବେ ଦେଖାଅ, କୋଉଠୁ କଟିଂ କରିବେ ଲୋକ?
ହଁ, ଏଇଟା ଗୋଟେ ସାଇଜର ରହିବ। ଯେମିତି ଏଇଟା ମୁଁ କଲି, ଏଇଠି ଗୋଟେ କାଟିଦେବି ଆମେ। ଆଉ ଯୋଉଗୁଡା ବହୁତ ଲମ୍ବେଇ ଯାଇଛି, ଏମିତି 2-3ଟା ପତ୍ର ଥିବ, କାଟିଦେବେ ଆପଣ।
ମାନେ ଉପରୁ?
ହଁ, 2-3ଟା କି ଚାରିଟା ଏମିତି, ମାନେ ଯୋଉଟା ସାଇଜ କରିବେ ଆପଣ।
ଏଇଟା ଦେଖୁଛନ୍ତି?
ହଁ।
ଗୋଟେ ସାଇଜ କରିବାକୁ ପଡିବ ଯେମିତି କି
ଏଇଟା ଯେମିତି ହେଇ ଏଇଟା ଖୁବ ଲମ୍ବା ହେଇଯାଇଛି ଗଛଟା, ଗୋଟେ ସାଇଜ କରିଦେବି। ଏଠି ବି ସେମିତି ଦୁଇଟା ପତ୍ର ଦେଖିକି କୋଉଠି ଲମ୍ବା ହେଇଯାଇଛି ସେଇଠି ଟିକେ ବେଶୀ କାଟିବେ, ଯୋଉଠି ଛୋଟ ଅଛି ସେଇଠି ଅଳ୍ପ ଟିକେ କାଟିବେ, ସାଇଜ କରିଦେବେ। ହେଲା। ତାପରେ ଏଠି ମୁଁ ଛୋଟ ଫୁଲ ଅଛି, ମୁଁ ଆକୁ ବି କାଟିବି, ରଖିବିନି। ତାହେଲେ ଯାଇକି ଏଠି ଆଉ ଆସିବ ଡାଳ। ଏଟା ବି ସେମିତି, ଏଇଟା ବହୁତ ଲମ୍ବା ହେଇଯାଇଛି, ମୁଁ ଏଇ 4-6ଟା ପତ୍ର କାଟି ଦଉଛି ଏଠି। ଏଟା ସବୁ ମୁଁ କାଟି ଦେଇଛି, ଏ ଫୁଲକୁ ମୁଁ ରଖିବିନି। ଜରା ଗଛକୁ ଆମେ ପ୍ରୁନିଂ କରିସାରିଲା ପରେ କ'ଣ କ'ଣ ସବୁ ଫର୍ଟିଲାଇଜର ଦବା, ଚାଲନ୍ତୁ ଦେଖିବା।
କଣ ଅଛି ବୋଉ ତମ ପାଖରେ ଫର୍ଟିଲାଇଜର?
ଫର୍ଟିଲାଇଜର ମୁଁ ଏଇଠି ରଖିଛି, ଦେଖନ୍ତୁ, ମୋର ଭର୍ମି କମ୍ପୋଷ୍ଟ, ଆଉ ଏଇଠି ରଖିଛି ମୁଁ ଲିଫ୍ କମ୍ପୋଷ୍ଟ। ଲିଫ୍ କମ୍ପୋଷ୍ଟରେ ବହୁତ ବଢ଼ିଆ ଏଇଟା ଖାଦ। ଲିଫ୍ କମ୍ପୋଷ୍ଟଟା ଏଥିରେ ସବୁ ଭରପୁର ମାତ୍ରାରେ ଥାଏ। ତା ସହିତ ମୋର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଯେଉଁଟାକି ସିଉଡ଼ି ଦାନା, ତା ସହିତ ଏଠି ମୁଁ ରଖିଛି ଡିଏପି।
ଡିଏପି ବୋଉ?
ଡିଏପିର ମୋର ଏତିକି ବଡ଼ ଗଛ ପାଇଁ ମୋର ଏତିକି ହିଁ ଦାନା।
ମାନେ 8-10ଟି ଦାନା ହେଲେ ସଫିସିଏଣ୍ଟ।
8-10ଟି। ହଁ।
ତ ଏଇ ବୋଉ ଚାରିଟା ଫର୍ଟିଲାଇଜର ଆମେ ଦବା। ଫର୍ଟିଲାଇଜର ଦବା ଆଗରୁ କ'ଣ ନା ଆମକୁ ଟିକେ କୋଡ଼ା ଖୋସା କରିକିନା ଏଇ ଯୋଉ ଗଛ ମୂଳରେ ଯୋଉ ମାଟି ଯୋଉ ଅଛି କାଢିବା।
ଟିକେ ମାଟି କାଢିଦବା। 4 ଇଞ୍ଚ ଆମେ ଏଇ ମାଟିଟା ମାନେ 4 ଇଞ୍ଚ ପାଖାପାଖି କାଢି ନବା। ମାଟି କାଢି ନେଇଛି। ଏଇଠି ମୋର ଫର୍ଟିଲାଇଜର ମୁଁ ସବୁ ଗୋଳେଇ ଦେବି। ଗୋଳେଇ ଦେଇକି ମାସର ଥରେ ଏଇଟା ଦେଇଦେବେ। ଏବେ ତ ମୁଁ ଦେଇଦେଲି, ପୁଣି ଆଉ ମାସେ ପରେ ମୁଁ ଦେବି। ଏମିତି ପ୍ରତିଥର ଆପଣ ଦେଇ ଦଉଥିବେ, ଫୁଲ ଆସିକି ସରିଯିବ, ତାପରେ ପ୍ରୁନିଂ କରିଦେବେ, ପୁଣି ଥରେ ଦେଇ ଚାଲିବେ। ତାପରେ ମୁଁ ବାହାର କରିଥିବା ମାଟିଟାକୁ ଦେଇଦେବି। ଗଛର ଫର୍ଟିଲାଇଜର ଦେଇ ସାରିଲା ପରେ ଆମେ ପାଣି କେମିତି ଦବା? ଏଇ ଗଛ ବହୁତ ପାଣି ଦରକାର କରେ, ଯେମିତିକି ମଏଶ୍ଚର ବନେଇକି ସବୁବେଳେ ରଖିବେ। ଯେହେତୁ ଖରା ଦିନ, ପୁରା ଶୁଖେଇ ଦେବେନି। ଶୁଖିଲା ମାନେ ଯୋଉ କଢ଼ ଫୁଲ ଆସିବ ସିଏ ଝଡ଼ିଯିବ, ଶୁଖିଯିବ, ମଉଳିଯିବ। ତେଣୁ ଏଇ ମୂଳକୁ ସବୁବେଳେ ଆପଣ ମଏଶ୍ଚର ବନେଇଥିବେ, ଶୁଖିବାକୁ ଦେବେନି। ଏକଜରା ଗଛକୁ ରୋଗ ଲାଗନ୍ତି, ଯେମିତିକି ଫଙ୍ଗସ୍, ମିଲିବଗ ଏଇସବୁ ଲାଗନ୍ତି।
ଯେମିତି ଆପଣମାନେ ଦେଖୁଛନ୍ତି, ଆମର ଏଇଥିରେ ଲାଗିଛି।
ଫଙ୍ଗସ୍ ଲାଗିଛି।
ଷ୍ଟାର୍ଟିଂରେ ମୁଁ ଦେଖେଇଥିଲି।
ପୁଣି ମିଲିବଗ ବି ଲାଗିଛନ୍ତି, ଦେଖନ୍ତୁ।
ଏଇଭଳିଆ condition, ତ ଏଇଭଳିଆ କଣ୍ଡିସନ ଥିଲେ କ'ଣ ନା ଆପଣ କ'ଣ ସବୁ ଔଷଧ ସ୍ପ୍ରେ କରିବେ? କ'ଣ ଅଛି ବୋଉ?
ବଜାରରେ ତ ବିଭିନ୍ନ ପ୍ରକାର ପେଷ୍ଟିସାଇଡ ମିଳୁଛି, ଆଉ ନହେଲେ କନଫିଡର ଆଣିବେ। କନଫିଡରକୁ 1 ଲିଟର ପାଣିର 1 ml କରିକି ସ୍ପ୍ରେ କରିଦେବେ, ପୁରା ଗଛକୁ ସ୍ପ୍ରେ କରିଦେବେ। ବହୁତ ହେଇଯାଇଛି, ମତେ ଲାଗ ଲାଗ 3 ଦିନ କରିବାକୁ ପଡ଼ିବ ସନ୍ଧ୍ୟା ସମୟରେ। ଆଉ ଯଦି କମ ହେଇଥିବ କନଫିଡର।
ସ୍କ୍ରିନସଟ୍ ନେଇ ନେବେ, ମାର୍କେଟରେ ଆଭେଲେବୁଲ୍।
ଆଉ ବହୁତ ହେଇଯାଇଥିବ ଯଦି 3 ଦିନ ଦେବେ, ଯଦି କମ୍ ଥିବ ତାହେଲେ 7 ଦିନକୁ ଥରେ ଦେଇଦେବେ। ତା ସହିତ ଯଦି ଆପଣ ନିମ୍ ଅଏଲ୍ ବି ସ୍ପ୍ରେ କରିପାରିବେ ମଝିରେ ମଝିରେ।
ତମେ ଆଜି କ'ଣ ସ୍ପ୍ରେ କରିବ?
ଏଇଟା ମୁଁ ଆଜି ଫଙ୍ଗିସାଇଡ୍।
ଫଙ୍ଗିସାଇଡ୍ ସ୍ପ୍ରେ କରିବ?
ହଁ।
ତ ନିମ୍ ଅଏଲ୍ ବି ଆପଣ ଯେତେବେଳେ ସ୍ପ୍ରେ କରିବେ ନା, 1 ଲିଟର ପାଣିର 1 ml କରିକି ସ୍ପ୍ରେ କରିବେ।
କରିବେ।
ବୋଉ ମୋର ଆଜି କ'ଣ ନା ଫଙ୍ଗିସାଇଡ୍ ସ୍ପ୍ରେ କରୁଛନ୍ତି, ଯୋଉଟାକି ଆପଣଙ୍କର ଲିକ୍ୱିଡ ଫଙ୍ଗିସାଇଡ୍। ଏଇଟା ଆମେ ସଦାବେଳେ ଦେଖିଛେ।
ଯେହେତୁ ଏଇଟା ସବୁଠି କାଟା ହେଇଛି, ତେଣୁ ଆକୁ ଲେପ ଦେବା ତ ସହଜ ନୁହେଁ। ତେଣୁ ଆମେ ଲିକ୍ୱିଡ କରିକି ଏମିତି ମାରିବା।
ସିଏ ବି ଆପଣଙ୍କର 1 ଲିଟର ପାଣିରେ 1 ml କରିକିନା ଆପଣମାନେ ସ୍ପ୍ରେ କରିପାରିବେ ପୁରା ଗଛକୁ।
ଗୋଟେ
ଯେହେତୁ ଆମେ ଆଜି ପ୍ରୁନିଂ କରିଛେ, ତେଣୁ ସେଥିପାଇଁ ଆମକୁ ଫଙ୍ଗିସାଇଡ୍
ବ୍ୟବହାର କରିବାକୁ ପଡ଼ିବ ମଝିରେ ମଝିରେ 7 ଦିନକୁ ଥରେ ହଁ, ଆଉ ମଝିରେ ମଝିରେ 7 ଦିନକୁ ଥରେ ଆପଣ ଦେବେ ଫଙ୍ଗିସାଇଡ୍।
ଲିକ୍ୱିଡ ଫଙ୍ଗିସାଇଡ୍ ସ୍ପ୍ରେ କରିବାକୁ ପଡ଼ିବ।
ଏଇ ଗଛକୁ ଫଙ୍ଗସ୍ ଲାଗନ୍ତି। ସାରା ଗଛକୁ ଫୁଲ୍ ସନଲାଇଟ୍ ଦରକାର। ଯେହେତୁ ଏଇଟା ଗରମରେ ରହିଲେ, ଖରାରେ ରହିଲେ ବେଶୀ ଫୁଲ ଫୁଟିବ। ଆଉ ଯେଉଁମାନେ ଟେରେସରେ ରଖିଛନ୍ତି ତ ଖରା ପାଇଯିବେ। ଯେଉଁମାନେ ତଳେ ରଖିଛନ୍ତି, ହାଲକା ଖରା ଆସୁଥିବ, ସେଠି ହବନି। 5-6 ଘଣ୍ଟା ନିହାତି ଖରା ଦରକାର। ଏକଜଲା ଗଛକୁ ଦେଖିଲେ ତ ଆପଣ ମୁଁ କେମିତି ପ୍ରୁନିଂ କଲି, କେମିତି କେୟାର ନେଲି, ତାର ଖତ ଦେଲି, ଆଉ ପାଣି କେମିତି ଦେଲି, ତାପରେ କେଉଁ ଜାଗାରେ ରଖିଲି, ସବୁ କହିଦେଲି। ଆପଣମାନେ ଏଇଭଳିଆ କଲେ ବଡ଼ ବଡ଼ ଫୁଲ ଗୁଚ୍ଛାରେ ପାଇବେ, ବଡ଼ ବଡ଼ ଫୁଲ।
ତ ଯଦି ଆପଣଙ୍କ ଟେରେସ୍ ଗାର୍ଡେନରେ ଯଦି ଥାଏ ଏକ୍ଜରା ପ୍ଲାଣ୍ଟ କି ତଳେ ଯଦି ଥାଏ, ତାହେଲେ ଆପଣମାନେ କ'ଣ ନା ଯଦି କମ୍ ଫୁଲ ଆସୁଥିବ, ବୋଉ ଯେମିତି ଆମର କହିଲେ, ପ୍ରୁନିଂ କରିନେବେ। ଯେମିତିଆ ଫର୍ଟିଲାଇଜର ଆମେ ଦେଲୁ, ସେଇଭଳିଆ ଆପଣ ତାକୁ ଦେବେ। ଆଉ ତା ସହିତ ପାଣି କେମିତିଆ ଦେବେ, ବୋଉ ମୋର କହିଦେଲେ। ଆଉ ଆପଣଙ୍କର କ'ଣ ନା ରୋଗ ପୋକ ଯଦି ଲାଗିଥାଏ, ଯେମିତି ଆମର ଲାଗିଥିଲା, ସେଇଭଳିଆ ଔଷଧ ସ୍ପ୍ରେ କରିବେ। ଦେଲେ ଆଗକୁ ଆପଣମାନେ ଖରାଦିନେ ବଡ଼ ବଡ଼ ଫୁଲ ପାଇପାରିବେ ଆଉ ଗୁଚ୍ଛାରେ ପାଇବେ।
ବଡ଼ ବଡ଼ ଫୁଲ ପାଇବେ।
ବହୁତ ବଡ଼ ବଡ଼ ଦେଖାଯାଏ ସେ ଫୁଲ ଗୁଡ଼ା। ଗୁଚ୍ଛାରେ ପାଇବେ, ବଡ଼ ଫୁଲ ପାଇବେ।
70 80ଟା ଛୋଟ ଛୋଟ ଫୁଲ 70-80ଟା ଥିବ ତା ଭିତରେ ନିହାତି, ବଡ଼ ଫୁଲ ଆସିବ ଯେତେବେଳେ।
ତ ଏଇଭଳିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video.